ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇର ସାଇନ୍ସ, କମର୍ସ, ଆର୍ଟ୍ସ ତିନୋଟି ଷ୍ଟ୍ରିମ୍ର ରେଜଲ୍ଟ ବାହାରି ସାରିଲା ପରେ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ଯୁକ୍ତ ତିନିର ଅନଲାଇନ୍ ଆଡ଼ମିସନ୍ କେବେଠାରୁ ଷ୍ଟାର୍ଟ ହେବ, ଆମକୁ ଟିକେ ସାର୍ ପ୍ଲିଜ୍ କୁହନ୍ତୁ। ଫାଇନାଲି ସମସ୍ତ ପିଲାମାନଙ୍କ ପାଇଁ ଖୁସି ଖବର, ଯୁକ୍ତ ତିନିର ଅନଲାଇନ୍ ଆଡ଼ମିସନ୍ ଡେଟ୍ ରିଲିଜ୍ ହୋଇଯାଇଛି। କେଉଁ ଡେଟ୍ରେ ଆପଣମାନଙ୍କ ଆଡ଼ମିସନ୍ ହେବ, କେବେ ପେମେଣ୍ଟ କରିବେ, କେବେ ଆପଣମାନଙ୍କ ଶେଷ ଡେଟ୍ ରହିଛି, ସବୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଯୁକ୍ତ ତିନି ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି ଉଚ୍ଚଶିକ୍ଷା ବିଭାଗ ତରଫରୁ। ଛାତ୍ରଛାତ୍ରୀମାନେ ଅଗଷ୍ଟ 20 ତାରିଖ ଦିନ 11ଟା ଠାରୁ ଅନଲାଇନରେ ଆବେଦନ କରିପାରିବେ। ସେପ୍ଟେମ୍ବର 4 ତାରିଖ ରାତି 11ଟା 45 ମଧ୍ୟରେ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ଆପଣମାନଙ୍କ ଶେଷ ଡେଟ୍ ରହିଛି ସେପ୍ଟେମ୍ବର 4 ତାରିଖ। ସେପ୍ଟେମ୍ବର 9 ତାରିଖ ଦିନ 11ଟାରେ ପ୍ରଥମ ମେରିଟ୍ ଲିଷ୍ଟ ଆପଣମାନଙ୍କର ପ୍ରକାଶ ପାଇବ। ସେପ୍ଟେମ୍ବର 9 ତାରିଖ ଦିନ 2ଟାରୁ 14 ତାରିଖ ରାତି 11ଟା 45 ମଧ୍ୟରେ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆଡ଼ମିସନ୍ ଫି ଦାଖଲ କରିପାରିବେ। ଯେଉଁ ଆପଣମାନଙ୍କ ଫାଷ୍ଟ ସିଲେକ୍ସନ୍ ଆସିବ, ଫାଷ୍ଟ ସିଲେକ୍ସନ୍ ଆପଣମାନେ ଅନଲାଇନରେ ଫି ଦାଖଲ କଲେ ନେକ୍ସଟ ଡେରେ ଆପଣମାନେ ଆଡ଼ମିସନ୍ କରିପାରିବେ। ସେପ୍ଟେମ୍ବର 21 ତାରିଖରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ଆପଣମାନଙ୍କ ପ୍ରକାଶ ପାଇବ। ଦ୍ୱିତୀୟ ମେରିଟ୍ ଲିଷ୍ଟରେ ଯେଉଁ ଛାତ୍ରଛାତ୍ରୀମାନଙ୍କ ନାମ ଥିବ, ସେମାନେ 21ରୁ 24 ତାରିଖ ମଧ୍ୟରେ ସାମ୍ସ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆଡ଼ମିସନ୍ ଫି ଦାଖଲ କରିପାରିବେ। ଏ ଯେଉଁ ଆପଣମାନଙ୍କର ଫର୍ମ ପଡ଼ିବ, www.dheodisha.gov.in ଏଇ ସାଇଟ୍ରେ ଆପଣମାନେ ପକାଇ ପାରିବେ କିମ୍ବା www.samsodisha.gov.in, ଏଇ ଦୁଇଟି ସାଇଟ୍ରେ ଆପଣମାନଙ୍କର ଫର୍ମ ପଡ଼ିବାକୁ ଯାଉଛି। ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ।